ବାପା ମା କେତେ ସ୍ୱପ୍ନ, କେତେ ଆଶା ନେଇ ପିଲାମାନଙ୍କୁ ଭଲ ସ୍କୁଲ କଲେଜରେ ନାଁ ଲେଖାଇଥାନ୍ତି। ଭାବିଥାନ୍ତି ପିଲା ଆମର ଭଲ ପାଠ ପଢ଼ିବେ, ଭଲ ଚାକିରି କରିବେ, ଆମମାନଙ୍କ ନାଁ ରଖିବେ। କିନ୍ତୁ ସେମାନେ ଜାଣନ୍ତିନି ଯେ ପିଲା ତାଙ୍କରି ସେହି ସ୍ୱପ୍ନକୁ କିଛି ଅଲଗା ଭାବରେ ପୂରଣ କରିବାକୁ ଲାଗିଛନ୍ତି। ସ୍କୁଲ କଲେଜ ନାଁରେ ପାର୍କ, ସିନେମା ହଲ୍, ଭଙ୍ଗା ଘରକୁ ଯାଇ ବହୁତ ଭଲ ଜ୍ଞାନ ଆହରଣ କରୁଛନ୍ତି। ଏଭଳି ଜାଗାରେ ଏଭଳି ପାଠ ପଢ଼ୁଛନ୍ତି। ପାଠ ପଢ଼ିବାକୁ ଏମାନଙ୍କୁ ସ୍କୁଲ କଲେଜ ଦରକାର ନାହିଁ, ଅନ୍ଧାର କୋଠରୀ, ଭଙ୍ଗା ଘର ଦରକାର। ଆଉ ବହିପତ୍ର କଲମ ଦରକାର ନାହିଁ, ନିଜର ଯୁବକ ବନ୍ଧୁ ଓ ଯୁବତୀ ବାନ୍ଧବୀ ଦରକାର। ଏମାନଙ୍କୁ ଟିକେ ବି ଡର ଭୟ ନାହିଁ। ଘର ଲୋକଙ୍କୁ ମିଛ କହି ଏଠି ଆସି ପ୍ରେମ ପାଠ ପଢ଼ୁଛନ୍ତି, ଏଭଳି ଭବିଷ୍ୟତ ଗଢ଼ୁଛନ୍ତି। ଏଭଳି କାମ କରି ବାପା ମାଆଙ୍କର ସ୍ୱପ୍ନ, ଆଶା, ଭରସା ଓ ବିଶ୍ୱାସକୁ ଭାଙ୍ଗୁଛନ୍ତି। ଯେଉଁ ବୟସରେ ପାଠ ପଢ଼ି ଭଲ ମଣିଷ ହେବା କଥା, ସେ ବୟସରେ ଏଭଳି କାମ କରି ନିଜର ଭବିଷ୍ୟତକୁ ଅନ୍ଧାର କରୁଛନ୍ତି।